ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ କହିଥିଲି ମୋର ବ୍ଲଗ୍ରେ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିବି। 2022 ମସିହାରେ ମୋର ଲାଷ୍ଟ ବ୍ଲଗ୍ ଥିଲା, ତାପରେ ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଭାବିଲି ନାହିଁ, ଜୀବନରେ ଦୁଃଖ ସୁଖ ଲାଗି ରହିବ, କିନ୍ତୁ ନିଜ କର୍ମଠାରୁ ଦୂରେଇକି ରହିବା ସବୁଠାରୁ ବଡ଼ ଭୁଲ। ଆଉ ସୋସିଆଲ ମିଡ଼ିଆ ମୋର ଗୋଟେ ପାର୍ଟ ଅଫ୍ ଲାଇଫ୍, ଆଉ ତାଠାରୁ ମୁଁ ବହୁତ କିଛି ପାଇଛି।
ଚେନ୍ ଖସି ଯାଇଛି, ସାଇକେଲ ଭାଙ୍ଗି ଯାଇଛି।
ଲୋକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଗକୁ ବଢ଼ିବାରେ ମୋତେ ହେଲ୍ପ ମିଳିଛି। ସେଥିରୁ ଦୂରେଇକି ରହିବାଟା ହିଁ ଠିକ୍ ନଥିଲା। କିନ୍ତୁ ଏବେ ଭାବିଲି ନାହିଁ, କଣ୍ଟିନ୍ୟୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବି। ତ ଆଜି ଦୀର୍ଘ 20 ବର୍ଷ ପରେ ମୋ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବାକୁ ଯାଉଛି, ମା ଆଶୁ ଆଉ ସରୋଜଙ୍କ ସହିତ। ଆଶୁର ନଖରାମି ପ୍ରବଳ। ସେଇଠି ମାର ବ୍ୟାଗରୁ ଜିନିଷପତ୍ର କାଢ଼ିକି ଏପଟ ସେପଟ କରୁଛି ଯିବା ସମୟରେ, କାରଣ ଯୁଆଡ଼େ ଯିବୁ ତାର ନଖରାମି ଟିକେ ବହୁତ ଥାଏ, ସୁଜ୍ ପିନ୍ଧିବାରେ, ପାଣି ପିଇବାରେ, ସବୁ କ୍ଷେତ୍ରରେ। ଫାଇନାଲି ସେ ତା ବାବାଙ୍କ ହାତରୁ ସୁଜ୍ ପିନ୍ଧିକି, କାରଣ ବାବା ହିଁ ସୁଜ୍ ପିନ୍ଧିଲେ ପିନ୍ଧିବ, ଆଉ କେହି ପିନ୍ଧିଲେ ପିନ୍ଧିବନି। ସିଡ଼ି ଓହ୍ଲେଇଲା ବେଳେ ନଖରାମି, ବାବା ଆସିଲେ ଓହ୍ଲେଇବ, ନହେଲେ ନାହିଁ। ତ ଫାଇନାଲି ସିଡ଼ି ଓହ୍ଲେଇକି ଆମେ ବାହାରକୁ ପଳେଇ ଆସିଲୁ। ଆମେ ଅଟୋ ବୁକ୍ କରିଥିଲୁ। ଅଟୋରେ ଫାଇନାଲି ବସିକି ମା ଚଣ୍ଡୀ ଦର୍ଶନ କରିବାକୁ ପଳେଇ ଆସିଲୁ। କଟକ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଲା ପରେ ଅଲଗା ପ୍ରକାର ଅନୁଭୂତି, କାରଣ 20 ବର୍ଷ ପୂର୍ବରୁ ମୁଁ ଆସିଥିଲି, ତ ଏନଭାରମେଣ୍ଟ ସବୁକିଛି ଚେଞ୍ଜ ହେଇଯାଇଥିଲା। ସେ ସମୟର ପରିବେଶ, ସମୟର ପରିବେଶ ଭିତରେ ବହୁତ ଫରକ। ମନ୍ଦିର ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଥିଲା। ମନ୍ଦିର ଭିତରେ ଏଣ୍ଟ୍ରି କଲାବେଳେ ମୋର ସବୁ ସ୍ମୃତି ମନେ ପଡ଼ିଯାଉଥିଲା। ଏଠି ଆସି ଆମେ ଫାଇନାଲି ପହଞ୍ଚିଗଲୁ ଭିତରେ। ଆଉ ମନ୍ଦିର ଭିତରକୁ ଗଲା ପରେ ପୂର୍ବରୁ ଗୋଡ଼ ଧୋଇବାଟା ନିହାତି ଦରକାର, ଆଉ ସବୁ ମନ୍ଦିରରେ ତ ଏ ବ୍ୟବସ୍ଥା ଥାଏ। ସେଥିପାଇଁ ଆମେ ସମସ୍ତେ ପାଦ ଧୋଇକି ମନ୍ଦିରକୁ ଦର୍ଶନ କରିବାକୁ ଗଲୁ। ତ ଗୋଟିଏ କଥା, ଯେତେବେଳେ ମୋ ମାଆଙ୍କ ମନ୍ଦିରକୁ ଆସେ, ମୋର ଗୋଟିଏ କଥା ସବୁବେଳେ ମନରେ ଆସେ କି ସବୁ ଜାଗାରେ, ସବୁ ଜିଲ୍ଲାରେ, ପ୍ରତ୍ୟେକ ପ୍ରତ୍ୟେକ ଜିଲ୍ଲାରେ ସବୁଠି ମା ଅଛନ୍ତି, ସବୁ ରୂପରେ ମା ଅଛନ୍ତି। ଯେମିତି ଆମ ଗାଁରେ ଆଦିଶକ୍ତି ଶାରଳା ମା, ଯାଜପୁରରେ ବିରଜା ମା, ତାରିଣୀ ମା, ଏଠି କଟକ ଚଣ୍ଡୀ ମା, ପ୍ରତାପ ଚଣ୍ଡୀ ମା, ବହୁତ ପ୍ରକାର ମାଙ୍କ ନାଁରେ ଦେବୀ ମା ସବୁ ଜାଗାରେ ଅଛନ୍ତି। ମୋତେ ଲାଗେ ସେ ସବୁ ଜାଗାରେ ଏଇଥିପାଇଁ ନିଜକୁ ସ୍ଥାପନ କରିଛନ୍ତି କି ସବୁ ଜାଗାରେ ସବୁ ନିଜ ଭକ୍ତମାନଙ୍କୁ ନିଜ ସନ୍ତାନ ପରି କୋଳେଇକି ରଖିବା ପାଇଁ। କାରଣ ଗୋଟେ ଜାଗାରେ ରହିଲେ କାଳେ ମାଆକୁ ଲାଗିବ କି ତା ସନ୍ତାନମାନେ, ତା ଭକ୍ତମାନେ କାଳେ ହଇରାଣ ହେବେ, କାଳେ କ୍ଷତିରେ ପଡ଼ିବେ। ସେ ସେଥିପାଇଁ ତା ପଣତ କାନି ତଳେ ସବୁ ରୂପରେ ଘୋଡ଼େଇକି ରଖିବା ପାଇଁ ସେ ସ୍ଥାପନ ହେଇଥାଏ। କିନ୍ତୁ ଏଇଟା ନୁହଁ କି ମଣିଷ ଜୀବନରେ ବିପଦ, ଦୁଃଖ, ସୁଖ, ମୃତ୍ୟୁ, ଜନ୍ମ ସବୁ ଲାଗି ରହିଥାଏ। ଆଉ ସେଇ ମାଆର ଆଶୀର୍ବାଦ, ସେଇ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହୁଏ। ବାସ୍ ଆମକୁ ଧ୍ୟାନ ରଖିବା ଦରକାର, ଆମର କର୍ମମୟ ଜୀବନର କର୍ମ ଠିକ୍ କରିବା ଦରକାର। ବାସ୍ ସବୁ କିଛି ଉପରବାଲା ହାତରେ, ତାର ଯାହା ମାନେ ଇସାରା ଥିବ ସବୁ ସେଇ ଇସାରା ହିଁ ଚାଲିବ। ସେଥିପାଇଁ ଆମେ କିଛି ବି କରିପାରିବେନି। ମୋ ଲାଇଫ୍ରେ ଏ ଘଟଣା ଘଟିଲା, ସେ ମୋ ହାତରେ ନଥିଲା, ଭଗବାନଙ୍କର ଆଉ କିଛି ଆଶା ଥିଲା, ଭଗବାନଙ୍କର ଆଉ କିଛି ବରଦାନ ଥିଲା। କିଛି ଜିନିଷ ମୁଁ ହରେଇଲି, ବହୁତ ଜିନିଷ କିଛି ପାଇଲି। ପଜିଟିଭ୍ ବି ପଜିଟିଭ୍। ଏଠି ମାଆଙ୍କ ଦର୍ଶନ କରିସାରି ଆମେ ମାଆଙ୍କ ବେଢ଼ା ଭିତରୁ ବାହାରୁ ଆସିଗଲୁ। ଭିତରେ ତ ଭିଡ଼ିଓ ନେଇ ହେବନି, କାରଣ ଏଇଟା ରୁଲ୍ସ ବାହାରେ। ତ ଆମେ ରୁଲ୍ସକୁ ମାନି ବାହାରକୁ ଆସି ଦୀପ ଦୋକାନରୁ ଦୀପ କିଣିକି ମାଆଙ୍କ ପାଇଁ ଦୀପ ଜାଳିକି ଏଠି ବେଢ଼ା ଭିତରେ କିଛି ଭ୍ରମଣ କଲୁ। ଆଶୁର ଏଇଟା ସବୁଠୁ ଫେଭରେଟ୍ ପ୍ଲେସ୍, ମାନେ ସେ ଯେତେବେଳେ ଯେକୌଣସି ମନ୍ଦିରକୁ ଯାଏ, ଯେତେବେଳେ ସବୁ ବଡ଼ ପ୍ଲେସ୍ ଦେଖିଦିଏ, ତାର ମାନେ ବହୁତ ଖୁସି। ସେ ପୁରା ଖାଲି ଚାରିପଟ ଦୌଡ଼ିକି ଖେଳୁଥିବ, ତାକୁ ବହୁତ ମଜା ଲାଗେ। ତ ଛୁଆମାନଙ୍କୁ ନେଇକି ମନ୍ଦିର ଆସିବାଟା ସବୁବେଳେ ଭଲ, ଆଉ ଛୁଆମାନଙ୍କ ପାଇଁ ଏଇଟା ବହୁତ ପଜିଟିଭ୍ ଭାଇବ୍ସ ଦିଏ। ତ ଫାଇନାଲି ଆମେ ମନ୍ଦିର ବାହାରକୁ ଆସିଗଲୁ। ମନ୍ଦିର ବାହାରେ ଯେଉଁ ଦୁଃଖୀ ଲୋକ ୟା ଆବଶ୍ୟକତା ଲୋକମାନେ ବସିଥାନ୍ତି, ତାଙ୍କୁ ଆମ କର୍ତ୍ତବ୍ୟ ଅନୁସାରେ କିଛି ଦାନ କରିକି ଆମେ ବାହାରକୁ ପଳେଇ ଆସିଲୁ। ସେଥିରେ ମୁଁ ଭିଡ଼ିଓ ବନେଇଲିନି, କାରଣ ମୋତେ ଏସବୁରେ ଭିଡ଼ିଓ ବନେଇବାକୁ ଭଲ ଲାଗେନି। କାହାକୁ କିଛି ଦେଇଥିବା ଅବସ୍ଥାରେ ଆମର ଯେତିକି ମାନେ ହେସିୟତ ହିସାବରେ ଆମେ ଆମ ଦେଇକି ଆସିଲୁ। ଆଉ ବାହାର ସବୁ ବେଢ଼ା ଭିତର ଦର୍ଶନ କରିକି ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଜୟ କଟକ ଚଣ୍ଡୀ ମା।